ଭିଜିଲାନ୍ସ ଜାଲରେ ଏସ୍ଟିଏ ଡେପୁଟି କମିଶନର। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଏକକାଳୀନ ୯ଟି ସ୍ଥାନରେ ରେଡ କରୁଛି ଭିଜିଲାନ୍ସ। ଭୁବନେଶ୍ଵର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଓ କଟକରେ ରେଡ୍ ଚାଲିଛି। ଏସ୍ଟିଏ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ଘରେ ରେଡ କରୁଛି ଭିଜିଲାନ୍ସ। 2 ଅତିରିକ୍ତ ଏସ୍ପି, 13 ଡିଏସ୍ପି, 12 ଇନ୍ସପେକ୍ଟର, 25 ଏସ୍ଆଇ ରେଡ୍ରେ ସାମିଲ ହୋଇଛନ୍ତି। ଅନ୍ୟ ସହକାରୀ ଷ୍ଟାଫ୍ ମଧ୍ୟ ରେଡ୍ରେ ସାମିଲ ହୋଇଛନ୍ତି। ଚନ୍ଦ୍ରଶେଖରପୁର ମୈତ୍ରୀ ବିହାର ବାସଭବନରେ ରେଡ୍ ଚାଲିଛି। ରେଡ୍ରୁ ଅନେକ ସମ୍ପତ୍ତି ଠାବ ହୋଇଛି। ଭୁବନେଶ୍ଵର ରଘୁନାଥପୁରର ଏକ ଫ୍ଲାଟ୍, ନୟାଗଡ଼ ରଣପୁର କୁଳପଲ୍ଲାରେ ଫାର୍ମ ହାଉସ୍, ଭୁବନେଶ୍ଵର ଗୋବିନ୍ଦ ପ୍ରସାଦରେ 5 ମହଲା କୋଠା, ଖୋର୍ଦ୍ଧା ଟାଙ୍ଗି ପୈତୃକ ବାସଭବନରେ ରେଡ୍ କରୁଛି ଭିଜିଲାନ୍ସ। ପୁରୀରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ସମ୍ପର୍କୀୟଙ୍କ ନାଁରେ ଭୁବନେଶ୍ଵର ମଳିପଡ଼ାରେ ଏକ ପେଟ୍ରୋଲ ପମ୍ପ ରହିଛି। ପୁରୀ ବାଲିଖଣ୍ଡରେ ନିର୍ମାଣାଧୀନ କୋଠା ଥିବା ଜଣାପଡ଼ିଛି। କଟକସ୍ଥିତ ଏସ୍ଟିଏ ଅଫିସରେ ମଧ୍ୟ ରେଡ୍ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଭୁବନେଶ୍ଵର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଯୋଡ଼ି ହେଉଛନ୍ତି। ଶତ୍ରୁଘ୍ନ, ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏସ୍ଟିଏ ଡେପୁଟି କମିଶନରଙ୍କ ଘରେ ଏବଂ ଏକକାଳୀନ ୯ଟି ସ୍ଥାନରେ ମଧ୍ୟ ରେଡ୍ ଚାଲିଛି। ତେବେ ଭୁବନେଶ୍ୱରରେ ଯେଉଁ ସ୍ଥାନରେ ରେଡ୍ ଚାଲିଛି, ସେଠୁ କ'ଣ ସୂଚନା ମିଳିପାରୁଛି?
ନାଇଁ, ଦେଖନ୍ତୁ, ଦୀର୍ଘ ସମୟ ଧରି ବର୍ତ୍ତମାନ ରେଡ୍ ଚାଲିଲାଣି ଏବଂ ଯେଉଁ ଆପଣ ଦେଖୁଥିବେ, ମୁଁ ଅଛି ମୈତ୍ରୀ ବିହାର ବାସଭବନରେ, ଯେଉଁଠିକି ଆପଣ ଦେଖୁଥିବେ ପୁଳା ପୁଳା ଟଙ୍କା ସହିତ ପୁଳା ପୁଳା ସୁନା ମଧ୍ୟ ରହିଛି। ଆପଣ ଦେଖନ୍ତୁ, ଇଏ ବିଡ଼ା ବିଡ଼ା ଟଙ୍କା ମଧ୍ୟରେ 2000 ଟଙ୍କିଆ ମଧ୍ୟ ରହିଛି, ଯାହା ବର୍ତ୍ତମାନ ଅଚଳ ରହିଛି, କାରଣ ଆଉ 2000 ଟଙ୍କିଆ ନୋଟ୍ RBI କେବଳ ଯାହା ନେଇପାରିବ, କିନ୍ତୁ ଅନ୍ୟ ବ୍ୟାଙ୍କରେ ଚାଲୁନାହିଁ। ତେଣୁ ଆପଣ ଦେଖନ୍ତୁ ବର୍ତ୍ତମାନ କିଭଳି ଭାବରେ ସୁନାର ପରିମାଣ। ଆପଣ ଦେଖନ୍ତୁ, ସୁନା ବିସ୍କେଟ୍ ରହିଛି, ସୁନାର କଙ୍କଣ ରହିଛି, ସୁନାର ହାର ରହିଛି ଏବଂ ସୁନାର ବ୍ରେସଲେଟ୍ ଦେଖନ୍ତୁ କେତେ ରହିଛି। ତା ସହିତ ଆପଣଙ୍କର ସୁନାର ବାହୁଟି ରହିଛି ଏବଂ କିଭଳି ଭାବରେ ହାର ରହିଛି। ତ ଏଭଳି ଭାବରେ ଦେଖୁଥିବେ, ବଡ଼ ବଡ଼ ହାର ସହିତ ରୂପା ଅଳଙ୍କାର ମଧ୍ୟ ରହିଛି ଏବଂ ସୁନା ବିସ୍କୁଟ ରହିଛି ଏବଂ କଇଁଚ ରୂପାର ଦେଖୁଛନ୍ତି, ତା ସହିତ ସୁନା କୋଟେଡ଼ ରହିଛି। ଆପଣ ଦେଖନ୍ତୁ ଯେ କିଭଳି ଭାବରେ ତାଙ୍କର ସଉକ ଥିଲା, ଯେଉଁ ସଉକରେ କିଭଳି ଭାବରେ କଇଁଚ ମଧ୍ୟ ରହିଛି, ଯେଉଁଟା ରୂପାର, ତା ଉପରେ ସୁନା କୋଟେଡ଼ ରହିଛି। ତ ଏଭଳି ଭାବରେ ବାବୁ ଜଣକ ଆୟବର୍ହିଭୂତ ସମ୍ପତ୍ତି ରଖିଥିଲେ, ଯାହା ବର୍ତ୍ତମାନ ଭିଜିଲାନ୍ସ ର ଟିମ୍ ଯାଞ୍ଚ କରୁଛନ୍ତି। ଏବଂ ଆଉ ଏପଟେ ଦେଖୁଥିବେ ଯେ କିଭଳି ଭାବରେ ତାଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଯେଉଁ କାଗଜପତ୍ର ଗୁଡ଼ିକ ଭିଜିଲାନ୍ସ ହାତରେ ଲାଗିଛି ବର୍ତ୍ତମାନ। ଇଏ ଆପଣ କାଗଜପତ୍ର ଦେଖୁଥିବେ, ଇଏ ସବୁ ଜୁଏଲାରୀ କିଣାର କାଗଜପତ୍ର, ଜୁଏଲାରୀର ସବୁ ବିଲ୍ ରହିଛି, ଯାହାକୁ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଆକଳନ କରୁଛନ୍ତି ଯେ ଇଏ ବାସ୍ତବରେ କେତେ ଟଙ୍କାର ହେବ। ଏବଂ ତା ସହିତ ଆଉ ଟିକେ ଆପଣଙ୍କୁ ତାଙ୍କ ରୋଷେଇ ଘରକୁ ନେବି। ସେ ରୋଷେଇ ଘରେ ଆପଣ ଦେଖିବେ ଯେ କିଭଳି ଭାବରେ କଷ୍ଟଲି ଜିନିଷ ଗୁଡ଼ିକ ରହିଛି। ଯେଉଁ ଇଣ୍ଟେରିୟର ଆପଣ ବ୍ୟବସ୍ଥା ଦେଖନ୍ତୁ ଯେ କିଭଳି ଭାବରେ ରହିଛି। ଇଏ ଗୋଟେ ରୋଷେଇ ଘର। ଏ ରୋଷେଇ ଘର ଆପଣ ଦେଖିବେ କେଉଁ ହୋଟେଲ ଠାରୁ ବି କମ୍ ନୁହଁ। ଆପଣ ଦେଖନ୍ତୁ, ଦୁଇ ଦୁଇଟି ଫ୍ୟାନ୍ ଲାଗିଛି, ଲାଇଟ୍ ଲାଗିଛି ଏବଂ ଯେଉଁ ଲାଇଟ୍ ଲାଗିଛି ସେ ଲାଇଟ୍କୁ ଆପଣ ଦେଖନ୍ତୁ, ଇଏ କେଉଁ ହୋଟେଲର ଯେଉଁ ସାଜସଜ୍ଜା ଠାରୁ କମ୍ ନୁହେଁ। ଇଏ କେବଳ ରୋଷେଇ ଘରରେ ଏଭଳି ଭାବରେ ଇଣ୍ଟେରିୟର ବ୍ୟବସ୍ଥା ହେଇଛି। ତା ସହିତ ବାବୁଙ୍କର ପ୍ଲଟ୍ ରହିଛି, ଫ୍ଲାଟ୍ ରହିଛି ଏବଂ ପୁଳା ପୁଳା ଯେଉଁ ସୁନା ଅଳଙ୍କାର ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଛି, ଯେଉଁଥିରେ କି ତାଙ୍କର ରହିଛି ଜମି ଜମାର କାଗଜପତ୍ର ରହିଛି, ବ୍ୟାଙ୍କ ଡିପୋଜିଟ୍ର କାଗଜପତ୍ର ରହିଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଏଇ ଘରର ଇଣ୍ଟେରିୟର ମଧ୍ୟ ଦେଖନ୍ତୁ ଯେ କିଭଳି ଭାବରେ ଘରର ଇଣ୍ଟେରିୟର ଏବଂ କଷ୍ଟଲି ଜିନିଷ ସବୁ ରହିଛି। ଏଇ ଯେଉଁ ବାସ ଭବନ ଦେଖୁଥିବେ ଆପଣ, କିଭଳି ଭାବରେ ବିଳାସମୟ ରୁମ୍ ବା ଇଣ୍ଟେରିୟର କରାଯାଇଛି। ତ ତା ଭିତରେ ଆପଣ ଦେଖନ୍ତୁ, ବେଡରୁମ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ସବୁ ରୁମ୍ରେ ଗୋଟିଏ ଗୋଟିଏ ଏସି ଲାଗିଛି। ତେଣୁ ଏଭଳି ଭାବରେ ବାବୁ ଜଣକ ତାଙ୍କର ଲାଇଫଷ୍ଟାଇଲ୍ ଜିଉଥିଲେ। ଏବଂ ବର୍ତ୍ତମାନ ଯଦି ଆପଣ ଦେଖିବେ, ପାଖାପାଖି 1.5 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବା ଆୟବର୍ହିଭୂତ ସମ୍ପତ୍ତି ଠାବ କରାଗଲାଣି ଏବଂ ବର୍ତ୍ତମାନ ବି ଭିଜିଲାନ୍ସର ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଯେ କିଭଳି ଭାବରେ ତାଙ୍କର ରହିଛି ଚିତ୍ର। ତାଙ୍କ ଘରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ରହିଛନ୍ତି, ଘରର କ'ଣ କ'ଣ ସେମାନେ ଯାଞ୍ଚ କରୁଛନ୍ତି ଯେ ବିଶେଷ କରି ଅନେକ କାଗଜପତ୍ର ମଧ୍ୟ ଜବତ କରାଯାଉଛି, ବିଭିନ୍ନ ସ୍ଥାନରେ ରହିଛି। ଏବଂ ଏ ଘର ଆପଣ ଦେଖନ୍ତୁ।
କିଭଳି ଭାବରେ ରହିଛି ତାଙ୍କର ବିଳାସମୟ ବାସଭବନ। ଏବଂ ଏପଟେ ଯଦି ଆପଣ ଦେଖିବେ ତେବେ ପ୍ଲଟ୍ ଫ୍ଲାଟ୍ର ମଧ୍ୟ ଅନେକ କାଗଜପତ୍ର ମଧ୍ୟ ମିଳିଲାଣି, ଯାହାକୁ ଭିଜିଲାନ୍ସର ଅଧିକାରୀମାନେ ବର୍ତ୍ତମାନ ଖୋଳତାଡ଼ କରୁଛନ୍ତି। ଅନେକ କାଗଜପତ୍ର ରହିଛି, ବିଡ଼ା ବିଡ଼ା କାଗଜପତ୍ର ରହିଛି, ଯାହାକୁ ଯାଞ୍ଚ କରିବା ପାଇଁ ମଧ୍ୟ ସମୟ ଲାଗୁଛି। ଆପଣ ଦେଖୁଥିବେ ଭିଜିଲାନ୍ସ ଅଧିକାରୀମାନେ ବର୍ତ୍ତମାନ ବସିକି ସେଗୁଡ଼ିକ ଦେଖୁଛନ୍ତି, କାରଣ ପ୍ରତ୍ୟେକ ଫାଇଲରେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଗୁଡ଼ିକ ରହିଛି, ଯେଉଁଥିରେ କି ଭିଜିଲାନ୍ସର ଅଧିକାରୀମାନେ ତାଙ୍କୁ ବାହାର କରିବା ପାଇଁ ବା ଖୋଳତାଡ଼ କରିବା ପାଇଁ ମଧ୍ୟ ସମୟ ଲାଗୁଛି। ତେବେ 9ଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲୁଛି। ତେବେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ରହିଛି ଏ ବାବୁଙ୍କର, କେଉଁ କେଉଁ ଜାଗାରେ କୋଠା ରହିଛି, କେଉଁ କେଉଁ ଜାଗାରେ ପ୍ଲଟ୍ ରହିଛି, ଏ ତମାମ ଦିଗକୁ ନେଇକି ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି। ବାବୁ ଜଣଙ୍କ ପୂର୍ବରୁ ମଧ୍ୟ ପରିବହନ ବିଭାଗ ବା ଆରଟିଓ ଥିଲେ ଏବଂ ବର୍ତ୍ତମାନ ଡେପୁଟି କମିଶନର ଅଛନ୍ତି ପରିବହନ ବିଭାଗର। ତେଣୁ ଏଇ ବିଭାଗରେ କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାକୁ ନେଇକି ବର୍ତ୍ତମାନ ତନାଘନା ଚାଲିଛି। ତେବେ ଦେଖିବାର କଥା ଯେ କେତେ ପରିମାଣର ଟଙ୍କା ବା କେତେ ପରିମାଣର ସୁନା ତାଙ୍କ ଘରୁ ମିଳୁଛି। ଆପଣ ଦେଖୁଛନ୍ତି ଯେ ଘରଟି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ବିଳାସମୟ ରହିଛି। ତେଣୁ ଏଇଭଳି ଭାବରେ ଲାଇଫଷ୍ଟାଇଲ ସେ ଜିଉଥିଲେ ଯେ ଅନେକ ସୁନା ସହିତ ଟଙ୍କା, ବ୍ୟାଙ୍କ ଡିପୋଜିଟ୍ ଏ ସବୁକୁ ମଧ୍ୟ ସେ ବର୍ତ୍ତମାନ ପୋଲିସ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ଖୋଳତାଡ଼ କରିକି ବାହାର କରିଛି। ଆପଣ ଦେଖୁଥିବେ କେବଳ ଏଇ ଘରର, ଆପଣ ଦେଖନ୍ତୁ ଏ ଘରର ଇଣ୍ଟେରିୟର ମଧ୍ୟ ବହୁତ ହାଇ କଷ୍ଟ ରହିଛି ଏବଂ ସବୁ ଗୁଡ଼ିକ ଆପଣ ଦେଖୁଥିବେ ଯେଉଁ ଜିନିଷ ଗୁଡ଼ିକ ରହିଛି, ଅତ୍ୟାଧୁନିକ ସରଞ୍ଜାମ ମଧ୍ୟ ରହିଛି। ତା ସହିତ ପ୍ରତି ଘରେ ଯଦି ଆପଣ ଦେଖିବେ ତେବେ ଇଣ୍ଟେରିୟର ରହିଛି, ସେ ଇଣ୍ଟେରିୟରରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେଣୁ ଠାକୁର ବା ପ୍ରାୟ ମୂର୍ତ୍ତି ଗୁଡ଼ିକ ଯଦି ଆପଣ ଦେଖିବେ ତେବେ ମୂର୍ତ୍ତି ଗୁଡ଼ିକ କଷ୍ଟଲି ମୂର୍ତ୍ତି ଗୁଡ଼ିକ ମଧ୍ୟ ଘରେ ସ୍ଥାନ ପାଇଛି। ଏବଂ ଏପଟେ ଯଦି ଆପଣଙ୍କୁ ଟିକେ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି ଯେ କିଭଳି ଭାବରେ ବାବୁଙ୍କର ସଉକ ରହିଥିଲା ଯେଉଁଗୁଡ଼ିକ ଘର ସଜେଇବା ପାଇଁ ମିଳୁଛି। ଆପଣ ଦେଖନ୍ତୁ ଏପଟେ ରହିଛି ଓଟ ଗୁଡ଼ିକ ଆପଣ ଦେଖୁଥିବେ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଘର ସଜା ଜିନିଷ ଗୁଡ଼ିକ ରହିଛି, ସରଞ୍ଜାମ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଅନେକ କଷ୍ଟଲି ରହିଛି। ଏବଂ ଏଠି ଆପଣ ଦେଖନ୍ତୁ ଯେ ରୂପାର କୋଟେଡ୍ ରହିଛି, ତାଟିଆ ରହିଛି, ତା ସହିତ ଆପଣ ମାଛ ରହିଛି, ଆପଣ ଦେଖନ୍ତୁ ରୂପାର ମାଛ ରହିଛି। ଏବଂ ଇଏ କିଭଳି ଭାବରେ ଯେଉଁ ହଜାର ହଜାର ଟଙ୍କା ମୂଲ୍ୟର ଆପଣଙ୍କର ସୁନା ଦେଖନ୍ତୁ ଯେ କିଭଳି ଭାବରେ କାନ ଫୁଲ ଗୁଡ଼ିକ କେତେ ପରିମାଣର ରହିଛି ଆପଣ ଦେଖନ୍ତୁ। ଯେଉଁ ସଉକ ଥିଲା ଯେ ହୁଏତ ଏଠି ଡାଇମଣ୍ଡର ମଧ୍ୟ ରହିଛି କାନର, ତେଣୁ ଏଗୁଡ଼ିକ କେତେ ପରିମାଣର ରହିଛି ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତାକୁ ଯାଞ୍ଚ କରୁଛନ୍ତି, ତାର ତଥ୍ୟ ନେଉଛନ୍ତି କେତେ ଟଙ୍କାର ଏ ସରଞ୍ଜାମ ଗୁଡ଼ିକ ହେବ। ତେଣୁ ଦେଖିବାର କଥା ଯେ ବାବୁ ଜଣକ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି।
ନିଶ୍ଚିତ ଭାବେ ଶତ୍ରୁଘ୍ନ, ଆମେ ଯାହା ସିଧା ଚିତ୍ର ଦେଖୁଥିଲୁ, ଗୋଟେ ପଟେ ଅନେକ ଗୁଡ଼ିଏ ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାର ସେମାନେ ତଥ୍ୟ ଖୋଜୁଛନ୍ତି। ତା ସହିତ ନଗଦ ଟଙ୍କା, ବିଡ଼ା ବିଡ଼ା ଟଙ୍କା ମଧ୍ୟ ସେଠାରେ ରଖାଯାଇଛି, ଯାହା ଆମେ ଚିତ୍ର ଦେଖିପାରୁଛନ୍ତି। କିନ୍ତୁ ଏଥିରେ ଯିଏ ପ୍ରଦୀପ କୁମାର ମହାନ୍ତି ରହିଛନ୍ତି, ସେ କେତେ ସହଯୋଗ କରୁଛନ୍ତି ଭିଜିଲାନ୍ସ ଟିମ୍କୁ, ପଚରା ଉଚରାରେ କେତେ ସହଯୋଗ କରୁଛନ୍ତି ଶତ୍ରୁଘ୍ନ?
ନାଇଁ, ଦେଖନ୍ତୁ ଭିଜିଲାନ୍ସର ଟିମ୍ ବର୍ତ୍ତମାନ ଯଦି ଆପଣ ଦେଖିବେ ତାଙ୍କର ଯେଉଁ ସମ୍ପତ୍ତିର ଆକଳନ ବର୍ତ୍ତମାନ କରୁଛନ୍ତି ଏବଂ ପ୍ରଦୀପ କୁମାର ମହାନ୍ତି ସେ ମଧ୍ୟ ରହିଛନ୍ତି, ତାଙ୍କୁ ମଧ୍ୟ ଭିଜିଲାନ୍ସ ପଚରା ଉଚରା କରୁଛି ଯେ କେତେ ପରିମାଣର କେଉଁଠି କେଉଁଠି ତାଙ୍କର ଡିପୋଜିଟ୍ ରହିଛି, କେତେ ଟଙ୍କାର ଡିପୋଜିଟ୍ ରହିଛି ଏବଂ ଆଉ କେଉଁ କେଉଁ ଜାଗାରେ ତାଙ୍କର ପ୍ଲଟ୍ ରହିଛି, କେଉଁ କେଉଁ ଜାଗାରେ ତାଙ୍କର ଫ୍ଲାଟ୍ ରହିଛି, ଏ ସବୁ ଗୁଡ଼ିକ ବର୍ତ୍ତମାନ ତାଙ୍କଠାରୁ ତଥ୍ୟ ହାସଲ କରୁଛନ୍ତି ଭିଜିଲାନ୍ସ ଟିମ୍। ପ୍ରଦୀପ ମହାନ୍ତି ଯିଏ ରହିଛନ୍ତି ଡେପୁଟି କମିଶନର, ସିଏ ଅନେକ ସମୟରେ ଆପଣ ଦେଖୁଥିବେ ଗାଡ଼ି ଚେକିଂ ଆଳରେ ମଧ୍ୟ ଟଙ୍କା ଆଦାୟ କରାଯାଏ। ତେଣୁ ହୁଏତ ଏ ସେଇ ଟଙ୍କାରେ ହୁଏତ ଏଇଭଳି ଭାବରେ ସୁନା ବିସ୍କୁଟ ଠାରୁ ଆରମ୍ଭ କରିକି ସୁନା ଅଳଙ୍କାର ଏବଂ ପୁଳା ପୁଳା ଟଙ୍କା, ଡିପୋଜିଟ୍, ବ୍ୟାଙ୍କ ଡିପୋଜିଟ୍ ଏବଂ ଇନ୍ସୁରାନ୍ସ, ମ୍ୟୁଚୁଆଲ ଫଣ୍ଡ ଏ ସବୁକୁ ନେଇକି ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତେବେ ପ୍ରଦୀପ ମହାନ୍ତି ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି, ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ।
ଯେ ଆଉ କେଉଁ କେଉଁ ଜାଗାରେ ତାଙ୍କର ସମ୍ପତ୍ତି ରହିଛି। ତେଣୁ ତମାମ ଦିଗକୁ ନେଇକି ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ଯାଞ୍ଚରୁ ଅନେକ ତାଜୁବ ହେଇଛନ୍ତି, କାରଣ ଏତେ ପରିମାଣ ଟଙ୍କା, ତେବେ ତାଙ୍କ ଚାକିରି ସମୟରେ ସେ କେତେ ଟଙ୍କା ରୋଜଗାର କରିଛନ୍ତି, ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ କେତେ, ଏସବୁ ବର୍ତ୍ତମାନ ଆକଳନ କରାଯାଉଛି। ସେଇ ଆକଳନ ଅନୁସାରେ ଜଣାପଡ଼ିବ ଯେ ବାବୁଙ୍କର କେତେ ପରିମାଣର ବା କେତେ ଗୁଣ ଆୟ ବହିର୍ଭୂତ ସମ୍ପତ୍ତି ରହିଛି। ତେଣୁ ଭିଜିଲାନ୍ସ ଯେତେବେଳେ ସବୁ ଆକଳନ କରିସାରିବ, ଜଣାପଡ଼ିବ ଯେ ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି ବାବୁଙ୍କ ନାଁରେ। ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଜଣାପଡ଼ିବ, ଯେତେବେଳେ ରେଡ୍ ସମ୍ପୂର୍ଣ୍ଣ ହେବ, ତାପରେ କ'ଣ ତଥ୍ୟ ମିଳିପାରୁଛି ତାପରେ ମଧ୍ୟ ନଜର ରଖିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶତ୍ରୁଘ୍ନ ବିଶ୍ୱାଳ, ଆମ ସହିତ ଭୁବନେଶ୍ଵର ରିପୋର୍ଟର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଭିଜିଲାନ୍ସ ଜାଲରେ ଏସ୍ଡିଏ ଡେପୁଟି କମିଶନର, ପୁଳା ପୁଳା ଟଙ୍କା ଜବତ ହୋଇଛି ଏବଂ ତାଙ୍କର ଘରେ ଥିବା ସୁନା ଅଳଙ୍କାର ମଧ୍ୟ ଭିଜିଲାନ୍ସ ଟିମ୍ ଏହାକୁ ନେଇ ମଧ୍ୟ ଖୋଳତାଡ଼ ଅଧିକ ଜାରି ରଖିଛନ୍ତି। ଏବେ ୯ଟି ସ୍ଥାନରେ ଏକକାଳୀନ ଚାଲିଛି ରେଡ୍। ଭୁବନେଶ୍ଵର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ ଏଭଳି ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍।